ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ପବିତ୍ର ମାତୃ ଦିବସ, ତ ହାପି ମଦର୍ସ ଡେ। ଆଉ ମାତୃ ଦିବସ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ସମସ୍ତେ ମାଆମାନଙ୍କୁ ଭଲ ପାଆନ୍ତୁ, ମାଆମାନଙ୍କ ସ୍ନେହକୁ ବୁଝନ୍ତୁ, କେହି ବି ମାଆଙ୍କ ମନରେ ଦୁଃଖ ଦିଅନ୍ତୁନି, ଏତିକି ମୋର କାମନା। ଆଉ ଆମର ଆଜି ମଦର୍ସ ଡେ କେମିତି ସେଲିବ୍ରେସନ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବା। ଆପଣମାନଙ୍କୁ ଆଗରୁ ବି ଦେଖେଇଛି। ତ ମଦର୍ସ ଡେ ପାଇଁ ଶାଢ଼ୀ ଆମର ଆସି ସାରିଛି। ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ହେଉଛି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆମ ଘରେ ଗୋଟେ ମା' ଛାଡ଼ିକିରି ଏଠି ଗୋଟେ ମା' ପାଇଛି। ସମସ୍ତେ କୁହନ୍ତି ଶାଶୁ କେବେ ମା' ହୋଇପାରନ୍ତିନି, ବୋହୂ କେବେ ଝିଅ ହେଇପାରେ? ଯଦି ଗୋଟେ ବୋହୂ ଝିଅ ହେବ, ତାହେଲେ ଗୋଟେ ଶାଶୁ ନିଶ୍ଚୟ ମା' ହେଇପାରିବ। ଆପଣମାନେ ମାଆକୁ ସବୁବେଳେ ମା' ଭଳିଆ ଦେଖିଲେ ସବୁ ମା' ସମାନ ହିଁ ଲାଗିବେ। ଆଉ ଯଦି ମାଆମାନଙ୍କୁ ଶାଶୁ ଭଳିଆ ଦେଖିବେ, ତାହେଲେ କେହି ବି ଲାଗିବେନି ମା' ପରି, ସମସ୍ତେ ଶାଶୁ ପରି ହିଁ ଲାଗିବେ। ଶାଶୁ ଶାଶୁ ଜାଗାରେ ଠିକ୍ ଅଛନ୍ତି, ମା' ମା' ଜାଗାରେ ଠିକ୍ ଅଛନ୍ତି। ଆପଣମାନେ ଆପଣଙ୍କ ଜାଗାରେ ଠିକ୍ ରହିବାକୁ ଚେଷ୍ଟା କରନ୍ତୁ। ମିଠା ନ ଆଣିକି ଚକୋଲେଟ୍ ଆଣିଛି। ଫଟାଟା ଗୋଟେ ଥିଲା ସେଇଠି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ବେଲ ପଣା ଷ୍ଟାର୍ଟ ହେଇଯାଇଛି। ଆଜି 2ଟା ବେଲ ପଚରା ବାହାରିଲା, ତ ଆଉ ସବୁ ବେଲ ବାଡ଼େଇକି ପଣା କରିଦେଇଛି, ବାପାଙ୍କୁ ଦେଇଦେଲି। ତ ଏବେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ସୁନ୍ଦରୀ ଆମମାନଙ୍କୁ ଏବେ ଚକୋଲେଟ୍ ଆଣି ଦେଉଛି। ଦେଖନ୍ତୁ, ଆଜି ଯେହେତୁ ମଦର୍ସ ଡେ ଅଛି, ତ ବିଶ୍ୱ ମାତୃ ଦିବସ ଉପଲକ୍ଷେ ସୁନ୍ଦରୀ ଆମମାନଙ୍କୁ ଚକୋଲେଟ୍ ଦେଇ ଆମର ଆଶୀର୍ବାଦ ନେଉଛି। ତ ଦେଖନ୍ତୁ ସାଙ୍ଗମାନେ, ସେବାରୁ ଆମର ଶାଗ, ବାଇଗଣ, ଭେଣ୍ଡି ପଳେଇ ଆସିଛି। ତ ସୁନ୍ଦରୀ ତାର ସେପଟେ ଶାଗ ବାଛୁଛି, ମୁଁ ଏପଟେ ପଳେଇ ଆସିଲି ଅଣ୍ଡା ତରକାରୀ କରିବା ପାଇଁ। ମସଲା ଆଗରୁ କଷା ହେଇକି ଥିଲା, ତ ସେଇ ମସଲାକୁ ଏବେ ତରକାରୀ କରୁଛି, ଅଣ୍ଡା ଆଳୁ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ଆଳୁ ଝୋଳ। ଏବେ ଭାଇ ଆଣି ଆମର ମାଛ ଦେଇଗଲେ। ତ ଅଣ୍ଡା ତରକାରୀ ଏବେ ମୋର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ତରକାରୀ କେତେ ଟେଷ୍ଟି ଦେଖାଯାଉଛି, ବହୁତ ସୁନ୍ଦର ହେଇଛି। ଆଉ ଯେହେତୁ ଆମର କଦଳୀ ଦେଖନ୍ତୁ, ସେ ବାରିରୁ ଗୋଟେ ଆସିଥିଲା, ବିଲକୁଲ ବି ପାଚୁନି, ଜମା ଟାଣ ହେଇନଥିଲା, ପାକଳ ହେଇନଥିଲା। ତ ବାପା ଏବେ କଦଳୀ ନେଇ ପୁଣି ରଖିଦେଲେ। ଏବେ ବୋଉ ଶୁଖୁଆ ଧୋଇକି ନେଇ ଆସିଛନ୍ତି, ମୁଁ ଏବେ ଶୁଖୁଆ ଭାଜିବି। ଭାଇ ଆମର ମାଛ ଆଣିଥିଲେ, ଦେଖନ୍ତୁ ଏଇ ମାଛ ଭାଇ ଆଣିଛନ୍ତି। ତ ଏବେ ମାଛ ଭଜା ଚାଲିବ। ଏପଟେ ଭେଣ୍ଡି ଆଳୁ, ସାଧା ଲୋକଙ୍କ ପାଇଁ ଭେଣ୍ଡି ଆଳୁ ପିଆଜ ଭାଜି ଦେଇଛି। ତ ଏପଟେ ମୋର ମାଛ ଭଜା ରେଡ଼ି ହେଇଗଲା। ସାମଲାବୁଙ୍କୁ ଦେଇଦେଲି ଖାଇବାକୁ, ଭାତ, ମାଛ ଭଜା, ଅଣ୍ଡା ତରକାରୀ। ତ ସେପଟେ ସାମଲାବୁଙ୍କୁ ବୋଉଙ୍କୁ ଖାଇବାକୁ ଦେଇ ଆମେମାନେ ବସିଗଲୁ ଖାଇବାକୁ। ତ ଦେଖନ୍ତୁ ସାଙ୍ଗମାନେ, ଆମର ପଖାଳ ଭାତ, ଶାଗ ଭଜା, ଆମ୍ବୁଲ ପାଗ, ସବୁ ପ୍ରକାରିଆ ଖାଇବା ରେଡ଼ି। ଖିଆପିଆ ସରିଲା ପରେ ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି। ଏବେ ବୋଉଙ୍କ ମୁଣ୍ଡ କୁଣ୍ଡା ସରିଲା, ଦେଖନ୍ତୁ ତେଲ ଲଗା ସରିଲା, ଏବେ କୁଣ୍ଡା ହେଲା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଏବେ ବୋଉଙ୍କ ମୁଣ୍ଡ କୁଣ୍ଡା ସରିଲା। ବୋଉଙ୍କ ମୁଣ୍ଡ କୁଣ୍ଡେଇ ସାରିଲା ପରେ ଆମେ ବାହାରିଗଲୁ କୁଜଙ୍ଗ। ତ ଚାଲନ୍ତୁ ଯିବା, ସାମଲାବୁଙ୍କର ମୋର ଏବେ କୁଜଙ୍ଗ ଯାଉଛୁ। ତ କ'ଣ ପାଇଁ ଆମେ କୁଜଙ୍ଗ ଯାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ସୁଭଦ୍ରା ଆସିଥିଲି, କିଛି ଜିନିଷ ନେଇଥିଲି, ତ ଏକ୍ସଚେଞ୍ଜ କରିବାର ଥିଲା। ସୁଭଦ୍ରା ଆସିଥିଲେ, ଏକ୍ସଚେଞ୍ଜ କଲି। ତ ତାପରେ ମୁଁ ଚାଲିଲି କେଉଁଠିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ଏବେ ମୁଁ ପଳେଇ ଆସିଥିଲି କେକ୍ ସପ୍କୁ, କେକ୍ ଆଣି ଏବେ ଆସି ପହଞ୍ଚି ଯାଇଛି ଆମ ଘରେ। ଯେହେତୁ ଆଈ ଅଛି, ବୋଉ ଗଲା କେକ୍ କଟିଂ ହେବ। ତ ଦେଖନ୍ତୁ, ଫାଇନାଲ୍ ମୁଁ ଆସି ପହଞ୍ଚି ଯାଇଛି ଆମ ଘରେ। ଆଈ ଆମର କେତେ ଖୁସି ଦେଖନ୍ତୁ ସାଙ୍ଗମାନେ, କେକ୍ କଟିଂ ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ଆଈ ପୁରା ଖୁସି। ତ ଏବେ ସାମଲାବୁ ସମସ୍ତଙ୍କୁ କେକ୍ ଖୁଆଇ ଦେଉଛନ୍ତି।
ସେଠୁ ସବୁ ପ୍ରୋଗ୍ରାମ୍ ସାରି ଆସିଲା ପରେ ଏବେ ଆମ ଘରେ ଚାଲିଛି ପ୍ରିପାରେସନ୍। ତ ଦେଖନ୍ତୁ, ଆମ ଘରେ ଏବେ ମଦର୍ସ ଡେ ସେଲିବ୍ରେସନ୍ ହେବ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବା ଚାଲନ୍ତୁ। ଏବେ ଆସି ପହଞ୍ଚିଗଲେ ନର୍ମଦା ଦେଇ ଆଉ ବାୟା ଭାଇ। ତ ଦେଖନ୍ତୁ, ସେମାନେ ଆସି ପହଞ୍ଚିଗଲେ ଆଉ ମଣ୍ଟୁଆ ବି ଆସି ପହଞ୍ଚିଗଲେଣି। ମଣ୍ଟୁଆ ଏବେ ସମସ୍ତଙ୍କୁ ଚକୋଲେଟ୍ ଦେଇ ମାଆମାନଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି। ଦେଖନ୍ତୁ, ମଦର୍ସ ଡେରେ ସମସ୍ତଙ୍କୁ ଗୋଟେ ଗୋଟେ ଚକୋଲେଟ୍ ମଣ୍ଟୁଆ ଦେଇ ଦେଇଛନ୍ତି। ଏବେ ଗୁଗୁ ଦେଲା ସମସ୍ତଙ୍କୁ ଚକୋଲେଟ୍। ଦେଖନ୍ତୁ, ଗୁଗୁ ଠାରୁ ଚକୋଲେଟ୍ ନେଇ ଆମେ ସମସ୍ତେ ଗୁଗୁକୁ ଆଶୀର୍ବାଦ କଲୁ। ତାପରେ ମୋ ପୁଅ ପାଳି, ଗୁଗୁଲା ଏବେ ସମସ୍ତଙ୍କୁ ଦେବ ଚକୋଲେଟ୍। ଦେଖନ୍ତୁ, ଭାରି ବ୍ୟସ୍ତ ସିଏ। ଏବେ ଗୁଗୁଲା ସମସ୍ତଙ୍କୁ ଚକୋଲେଟ୍ ଦେଇଦେଲା, ଦେଖନ୍ତୁ। ଏବେ ରାଜା ରାହୁଲଙ୍କ ଅପେକ୍ଷା ଅଛି। ରାହୁଲ ଆଜି ଆସୁଛି ଯେହେତୁ ରାଜା କୁଜଙ୍ଗ ଯାଇଛି ରାହୁଲକୁ ଆଣିବା ପାଇଁ। ରାହୁଲ ଆସିଲା ପରେ ଆମର ଚାଲିବ ସେଲିବ୍ରେସନ୍ ଷ୍ଟାର୍ଟ। ଏବେ ଚା ହେଇଯାଇଛି, ତ ଦେଇ ଭାଇ ଚା ପିଉଛନ୍ତି। ଦେଖନ୍ତୁ, ବୋଉ ଏବେ ଆମର ଆସିଗଲେଣି। ଆମେ ଏବେ ବୋଉଙ୍କୁ ଦେଲୁ ଗିଫ୍ଟ। ଦେଖନ୍ତୁ, ବୋଉଙ୍କ ପାଇଁ ଆଜି ଶାଢ଼ୀ ଆସିଛି। ବୋଉ ଆଜି ଶାଢ଼ୀ ପିନ୍ଧିବେ, ନୂଆ ଶାଢ଼ୀ ଆସିଛି, ଦେଖନ୍ତୁ। ତ ନିରୁଦେଇ ଆଣିଥିବା ଗିଫ୍ଟ ତାଙ୍କର ନିରୁଦେଇ ଏବେ ଆଣୁଛନ୍ତି। ଦେଖନ୍ତୁ, ନିରୁଦେଇ ତାଙ୍କର କେକ୍ ଆଣିଛନ୍ତି। ସମସ୍ତେ ମିଶି ଖୁସି ଆମର ଆମେ ଆଣିଥିଲୁ ସେଲିବ୍ରେସନ୍ ପାଇଁ। ଆମେ ଶାଢ଼ୀ ନେଇ ଆସିଥିଲୁ, ନିରୁଦେଇ କେକ୍ ନେଇ ଆସିଥିଲେ। ତ ଦେଖନ୍ତୁ, ଏବେ ଆମର କେକ୍ ଆସି ରହିଗଲା। ବୋଉ ଆମର ଏପଟେ ଶାଢ଼ୀ ପିନ୍ଧି ରେଡ଼ି ହେଉଛନ୍ତି। ତ ଦେଖନ୍ତୁ, ବୋଉଙ୍କୁ ଏବେ ଆମେ ରେଡ଼ି କରିଦେଇଛୁ। ବୋଉ ପୁରା ଆମର ରେଡ଼ି। ଏବେ ଆମର କେକ୍ କଟିଂ ହେବ। ଫଟୋ ଟିକେ ଉଠେଇ ସାରିଲା ପରେ ତାପରେ କେକ୍ କଟିଂ ହେବ। ଦେଖନ୍ତୁ, ବୋଉ ଆସି ଆମର ଛିଡ଼ା ହେଇଗଲେଣି। ଏବେ ସମସ୍ତେ ବୋଉଙ୍କ ଠାରୁ ଆଶୀର୍ବାଦ ନେଉଛୁ। ତ ଦେଖନ୍ତୁ ସାଙ୍ଗମାନେ।
ମୁଁ ଅଛି।
ଆମେ ସେଇଠି ଆଣ୍ଠେଇକି ବଇଥାନ୍ତି ସେମିତି। ଏ ତମେ ଆସୁନା, କ'ଣ କରୁଛ କି? ସେ ଟ୍ୟାଗଟା ଆଣବା। ହ୍ୟାଲୋ। ହ୍ୟାଲୋ।
ପେଟେଇ ପଡ଼। ତା ମୁଣ୍ଡ କିଛି କାନ୍ଦ ଥଣ୍ଡା ହେଲା ତାକୁ ଦେଇନ ଆଉ ସେ ଥଣ୍ଡାରେ ତାର ଲୋକ ମୋଳିକି ଥିଲେ ଆଉ ଥରେ। ହେଲା।
କୁଇନ୍ ନା କିଙ୍ଗ? ସ୍ତ୍ରୀ।
ସେଲିବ୍ରେସନ।
ନା ନା ନା, କ୍ୟାମେରା ବନା। କିଛି ନା।
ନେଇଗଲେ ସମସ୍ତେ। ସେପଟକୁ ଯାଅ ନା, ଏପଟକୁ କଣ ଖାଲି ପଳେଇ ଯାଉଛନ୍ତି? ଏଇ, ତତେ କିଏ କହିଲା ତାକୁ ମାରିବା ପାଇଁ? ଦେଲୁ।
ମା ନା, ଗୁଗୁଲା ଫଟୋ, ଗୁଗୁଲା ଫଟୋ, ଗୁଗୁଲା ତ।
ରାହୁଲ, ସେପଟକୁ ଯା। ହାପି ମଦର୍ସ ଡେ କହୁନୁ। ମୋଟା ଫଟୋ ଉଠା, ମୋଟା ଫଟୋ। ମୁଁ ଯାଉଛି, ମୁଁ ଯାଉଛି।
ନା, ଅନା, ଅନା, ମା ଅନା।
କୁହ, ହାପି ମଦର୍ସ ଡେ।
ଭାଇ, କେକ୍ ନିଅ। ବୋଉ କୁଆଡ଼େ ଗଲା? ନିଅ ଜଳଖିଆ, ଜଳଖିଆ। ହଁ, ଦହିବରା। ତୁ କଣ ପାଇଁ କହୁଛୁ? ମୁଁ ସେଇଥିଲାଗି।
ଫାଇନାଲି ଆମେମାନେ ଆସି କୁଜଙ୍ଗରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ମୁକ୍ତେଶ୍ୱର ମଣ୍ଡପକୁ ଯାଉଛୁ। ଫାଇନାଲି ଆମେ ଆସି ମଣ୍ଡପ ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ମୋର ସାଙ୍ଗ, ସ୍କୁଲ ସାଙ୍ଗ ପୂଜା। ତ ପୂଜାର ଦିଅରର ରିସେପସନ୍ ଥିଲା ଆଉ ସେଥିପାଇଁ ଆମେ ଆସିଛୁ। ତ ଦେଖନ୍ତୁ, ଆମେମାନେ ଏବେ ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଏବେ ପାର୍ଟିରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସମସ୍ତେ ଫଟୋ ଉଠାଉଛନ୍ତି। ତ ଟିକେ ଫାଙ୍କା ହେଲେ ଆମେ ଯିବୁ। ତ ଲିପୁ ନାହାନ୍ତି, ଲିପୁ ଆସିଲେ ଆମେ ଯିବୁ, ଫଟୋ ଉଠେଇବୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲେ ରିଙ୍କି ଆଉ ଲକି, ପୂଜାର ଦୁଇଟା ଭଉଣୀ। ତ ଏବେ ପଳେଇ ଆସିଛୁ ଆମେ ଆଇସ୍କ୍ରିମ୍ ଗୁପଚୁପ୍ ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଆଇସ୍କ୍ରିମ୍ ଖାଇବା। ଦେଖନ୍ତୁ, ଏବେ ଆମେ ସମସ୍ତେ ଟିକେ ଟିକେ ଆଇସ୍କ୍ରିମ୍ ଖାଇବୁ। ଆଇସ୍କ୍ରିମ୍ ଟିକେ ଟିକେ ସମସ୍ତେ ଖାଇଦେଲୁ। ତାପରେ ଗୁପଚୁପ୍ କତିକି ଯିବା। ଏବେ ଗୁଗୁଲା ଗୁପଚୁପ୍ ଖାଇବ ବୋଲି ଜିଦି କରିବାରୁ ଶ୍ୟାମଲାବାବୁ ତାକୁ ନେଇ ଗୁପଚୁପ୍ ଖୁଆଇଲେ। ତ ଏମାନେ ସବୁ ଗୁପଚୁପ୍ ଆଇସ୍କ୍ରିମ୍ ଖାଇସାରି ପଳେଇଗଲେ ଏବେ ଖାଇବା ପାଇଁ। ତ ଦେଖନ୍ତୁ, ଏମାନେ ପଳେଇଲେ ଖାଇବା ପାଇଁ, ମୁଁ ତ ଖାଇବିନି, ତ ସେଥିପାଇଁ ମୁଁ ଏଠି ୱେଟ୍ କରିଛି। ମୁଁ ଏଠି ୱେଟ୍ କରିବା ଭିତରେ ଆସି ମୋର କଲେଜ ସାଙ୍ଗ ଦେଖା ହେଇଗଲେ। ଦେଖନ୍ତୁ, ଦୀପୁ ଭାଇ ଆମର ଆସିଯାଇଛନ୍ତି ଆଉ ଲିଟୁ, ଅଭିଜିତ ସମସ୍ତେ ପଳେଇ ଆସିଛନ୍ତି।
ସମସ୍ତଙ୍କ ସହିତ ଦେଖା ହେଲା ପରେ ଟିକେ କଥା ହେଇଗଲି। ଖାଇବା ପିଇବା ସବୁ ସାରି ଏବେ ମୁଁ ଚାଲିଲୁ ଘରକୁ।